ପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀର ଓଡ଼ିଆ ଉତ୍କର୍ଷକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମ କାର୍ଯ୍ୟପତ୍ରିକା 10। ଏଥିରେ କିଛି ବାକ୍ୟ ଗୁଡ଼ିକ ଦେଇଛି, ସେ ବାକ୍ୟ ଗୁଡ଼ିକ ଆମେ ପଢ଼ିବା ଆଉ ଜାଣିବା। ମୁଁ ପଢ଼ୁଛି ସେ ବାକ୍ୟ ଗୁଡ଼ିକ, ଆଉ ତୁମେମାନେ ମୋ ସହିତ ଭଲ ଭାବରେ ପଢ଼ିବ। ପ୍ରଥମେ ଦେଖ, ରାମ ବଜାର ଯାଉଅଛି। ରାମ ବଜାର ଯାଉଅଛି। ରାଜା ଆମ୍ବ ଖାଉଥିଲା। ରାଜା ଆମ୍ବ ଖାଉଥିଲା। ଛେଳି ଘାସ ଖାଉଥିଲା। ଛେଳି ଘାସ ଖାଉଥିଲା। ଦୀପକ ପାଳଙ୍ଗ ଶାଗ ଆଣିଲା। ଘରର ଦାମ କମ୍ ଥିଲା। ଘରର ଦାମ କମ୍ ଥିଲା। ମୀନାର ଦେହ ଖରାପ ଥିଲା। ମୀନାର ଦେହ ଖରାପ ଥିଲା। କାଲି ଖେଳ ପଡ଼ିଆ ଖାଲି ଥିଲା। କାଲି ଖେଳ ପଡ଼ିଆ ଖାଲି ଥିଲା। ମା ସୋନୁକୁ ଜହ୍ନ ଦେଖାଉଥିଲେ। ରାଜା ତାଜମହଲ ପର୍ଯ୍ୟନ୍ତ ଚାଲି ଚାଲି ଗଲେ। ଛେଳି ଲତାପତ୍ର ଖାଉଅଛି। ହାତୀ ଆରାମରେ ଶୋଇଅଛି। ଘରେ ଖାଇବା ଜିନିଷ ଅଛି। ବାଳକ କ୍ଷୀର ପିଉଅଛି। ବାଳକ କ୍ଷୀର ପିଉଅଛି। ଦୂରରୁ କୋଳାହଳ ଶୁଭୁଅଛି। ଦୂରରୁ କୋଳାହଳ ଶୁଭୁଅଛି। ଗୁଣ୍ଡୁଚି ମୂଷା ଗାଜର ଖାଉଥିଲା। ଗୁଣ୍ଡୁଚି ମୂଷା ଗାଜର ଖାଉଥିଲା। ଓକେ, ତ ପିଲାମାନେ, କାର୍ଯ୍ୟପତ୍ରିକା 10ର ବାକ୍ୟ ଗୁଡ଼ିକୁ ଆଉ ଥରେ ପଢ଼ିନିଅ। ରାମ ବଜାର ଯାଉଅଛି। ରାଜା ଆମ୍ବ ଖାଉଥିଲା। ଛେଳି ଘାସ ଖାଉଥିଲା। ଦୀପକ ପାଳଙ୍ଗ ଶାଗ ଆଣିଲା। ଘରର ଦାମ କମ୍ ଥିଲା। ମୀନାର ଦେହ ଖରାପ ଥିଲା। କାଲି ଖେଳ ପଡ଼ିଆ ଖାଲି ଥିଲା। ମା ସୋନୁକୁ ଜହ୍ନ ଦେଖାଉଥିଲେ। ରାଜା ତାଜମହଲ ପର୍ଯ୍ୟନ୍ତ ଚାଲି ଚାଲିଗଲେ। ଛେଳି ଲତା ପତ୍ର ଖାଉଅଛି। ହାତୀ ଆରାମରେ ଶୋଇଅଛି। ଘରେ ଖାଇବା ଜିନିଷ ଅଛି। ବାଳକ କ୍ଷୀର ପିଉଅଛି। ଦୂରରୁ କୋଳାହଳ ଶୁଭୁଛି। ଆଉ ଗୁଣ୍ଡୁଚି ମୂଷା ଗାଜର ଖାଉଥିଲା। ଓକେ ପିଲାମାନେ, ଆଜି ପାଇଁ କାର୍ଯ୍ୟପତ୍ରିକା 10କୁ ଏଇଠି ରଖିବା। ପୁଣି କାର୍ଯ୍ୟପତ୍ରିକା 11ରେ ମିଶିବା। Bye bye, see you.